ଋତୁରେ ରସାୟନ ନିର୍ମିତ ମୂର୍ତ୍ତି ବାରଣ ନିମନ୍ତେ ଛାତ୍ରଛାତ୍ରୀଙ୍କୁ ନେଇ କରାଗଲା ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁର ସବୁଜ ବାହିନୀ, ସତ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ, ବ୍ରହ୍ମପୁର ପୌର ଉଚ୍ଚ ବିଦ୍ୟାଳୟ, ପୁରୁଣା ବ୍ରହ୍ମପୁର ମିଳିତ ଉଦ୍ୟମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରାକୃତିକ ଅନୁକୂଲ୍ୟ ବା ଇକୋ ଫ୍ରେଣ୍ଡଲି ପଦାର୍ଥରେ ଗଣେଶ ମୂର୍ତ୍ତି ନିର୍ମାଣର ପ୍ରଶିକ୍ଷଣ ଦିଆଯାଇଛି। ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା ଛାତ୍ରଛାତ୍ରୀଙ୍କୁ ମାଟି କାଦୁଅ, ହଳଦୀ ଏବଂ କୁଙ୍କୁମ ସାହାଯ୍ୟରେ ଗଣେଶ ମୂର୍ତ୍ତି ନିର୍ମାଣର ପ୍ରଶିକ୍ଷଣ ଦେଇଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ନିଜ ଉଦ୍ୟମରେ ମୂର୍ତ୍ତି ନିର୍ମାଣ କରିଥିଲେ।
ଦେଖନ୍ତୁ, ଆଜିକୁ ମୁଁ ପ୍ରାୟ ବହୁତ ବର୍ଷ ହେଲା ପ୍ରତି ସ୍କୁଲ ବୁଲି ବୁଲି ପିଲାମାନଙ୍କୁ ଗଣେଶ ମୂର୍ତ୍ତି ଶିଖାଏ ଏବଂ ଯେଉଁ ଗଣେଶ ମୂର୍ତ୍ତି ନିଜେ କରି ସେମାନେ ପୂଜା କରନ୍ତୁ। ଯେହେତୁ ପଦାରେ ଯେତେବେଳେ ଆମ ରାସାୟନିକ ମୂର୍ତ୍ତି ଆମେ ଯେତେବେଳେ ବ୍ୟବହାର କରୁଛେ, ଯେଉଁଟାକି ଜଳର ପ୍ରଦୂଷଣ ହେଉଛି, ତ ରୋକିବା ଉଦ୍ଦେଶ୍ୟରେ ଆଜିକୁ ପ୍ରାୟ 10 ବର୍ଷ ହେଲା ମୁଁ ଏଇ ପ୍ରୟାସ ଜାରି କରିଛି। ଆଉ ଏଥର ଓଲ୍ଡ ବ୍ରହ୍ମପୁର ହାଇସ୍କୁଲ ଆମେ ଆସିଛୁ। ଆଉ ଏଠାରେ ଯେଉଁ ପିଲାମାନଙ୍କୁ ନିଜେ ମାଟିରେ ସେମିତି ମାଟି କେମିତି ପ୍ରୋସେସ୍ କରି ତାକୁ ଯାଏ ଶିଖାଯାଏ, ତାଙ୍କୁ ଶିଖେଇଛୁ। ଆଉ ପିଲାମାନେ ବହୁତ ବଢ଼ିଆ କରିଛନ୍ତି। ତାପରେ ଏଇ ମାଟିକୁ ଆମେ ହଳଦୀରେ ଆକୁ ଲେପନ ଦେବୁ, ତାପରେ କୁଙ୍କୁମରେ ତାଙ୍କର ବିନ୍ଦି ସବୁ ତିଆରି କରୁ, ଯଦ୍ୱାରା କି ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ହେବ, ଭଗବାନ ପ୍ରତି ସେମାନଙ୍କର ଗୋଟେ ପୂଜା କରିବାର ଗୋଟେ ଆଗ୍ରହ ବଢ଼ିବ। ଦେଖନ୍ତୁ, ଗଜାନନ ହେଉଛନ୍ତି ସମସ୍ତଙ୍କ ପ୍ରତ୍ୟେକ ଘରେ ପୂଜା ପାଆନ୍ତି। ତ ଏହି ଉଦ୍ଦେଶ୍ୟ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମେସେଜ୍ ଯିବ ଯେ ସମସ୍ତେ ଆମେ ଇକୋ ଫ୍ରେଣ୍ଡଲି, ଆମେ ସମସ୍ତେ ମାଟି ଗଣେଶ କରିବା ଏବଂ ତାକୁ ହଳଦୀ ଲେପ ଦେଇ ପୂଜା କରିବା, ଯଦ୍ୱାରା କି ପାଣିରେ ଆମେ ବିସର୍ଜନ କଲେ ପାଣି ଖରାପ ହେବ ନା, ପ୍ରଦୂଷଣ ହେବ ନାହିଁ।
ବର୍ତ୍ତମାନର ପାର୍ବଣ ଋତୁରେ ବିଭିନ୍ନ ରସାୟନ ବା କେମିକାଲ ପଦାର୍ଥ ମାଧ୍ୟମରେ ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରିବାର ନଜର ରହିଛି। କିନ୍ତୁ ମୂର୍ତ୍ତି ବିସର୍ଜନ ସମୟରେ ଜଳାଶୟଗୁଡ଼ିକ ଦୂଷିତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାଦ୍ୱାରା ଜଳାଶୟରେ ନିର୍ଭର କରୁଥିବା ସ୍ଥାନୀୟ ଅଧିବାସୀଙ୍କ ବିଭିନ୍ନ ଚର୍ମରୋଗ ସମସ୍ୟାର ସମ୍ମୁଖୀନ ହେବା ସହ ଜଳାଶୟରେ ରହୁଥିବା ମାଛ, ଅନ୍ୟାନ୍ୟ ସରୀସୃପଙ୍କୁ କ୍ଷତି ମଧ୍ୟ ପହଞ୍ଚାଯାଉଛି। ତେବେ ଏହାକୁ ଭିତ୍ତି କରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରକୃତିକୁ ସୁହାଉଥିବା ପଦାର୍ଥରେ ମୂର୍ତ୍ତି ନିର୍ମାଣ ପ୍ରଶିକ୍ଷଣ ଦିଆଯାଇଛି, ଯାହାଦ୍ୱାରା ସେମାନେ ପରିବେଶ ପ୍ରତି ସଚେତନ ମଧ୍ୟ ହୋଇପାରିବେ। ତେବେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏ ପ୍ରକାଶ, ସଂଗଠନର ସଦସ୍ୟ ପି ବିନୋଦ, ସାଗର କୁମାର ପାତ୍ର ଆଦି ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଗକୁ ଆମର ଗଣେଶ ପୂଜା ଆସିଛି। ତ ଆମେ ପ୍ରତ୍ୟେକ ପର୍ବପର୍ବାଣୀକୁ ଆମେ ମାନେ ନେଚର୍ ସହିତ ଆମେ ସମସ୍ତେ ଜଡ଼ିତ କରୁଛୁ, ତାକି ଏନଭାରମେଣ୍ଟକୁ ସେଭ୍ କରିବା ପାଇଁ। ସେମିତି ଯେହେତୁ ଗଣେଶ ପୂଜା ଆସିଛି, ସେଥିପାଇଁ ଆମ ସତ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ, ବ୍ରହ୍ମପୁର ସବୁଜ ବାହିନୀ ଏବଂ ବ୍ରହ୍ମପୁର ଉଚ୍ଚ ବିଦ୍ୟାଳୟର ଛୋଟିଆ ଛୋଟିଆ ମାନେ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକରି ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ, ଇକୋ ଫ୍ରେଣ୍ଡ ଗଣେଶ। ଆଉ ସେମାନଙ୍କୁ ଶିଖାଉଛୁ, ସେମାନେ ନିଜେ ବନାଉଛନ୍ତି। ବନାଇଲା ପରେ ସେ ଗଣେଶକୁ ସେମାନେ ଶୁଖେଇକି ତାଙ୍କୁ ପୂଜା କରିବେ। ତା ଦ୍ୱାରା ଆମେ ଯେଉଁ ବାହାରେ ମିଳୁଥିବା ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ଯେଉଁ ମୂର୍ତ୍ତି ଅଛି ଚାଇନା ମାଟିରେ, ସେସବୁ ଯାହା ମୂର୍ତ୍ତି ହାର୍ମଫୁଲ୍। ଏଥିପାଇଁ ହାର୍ମଫୁଲ୍ ଯେ ତାକୁ ଯେତେବେଳେ ବି ଆମର ପୂଜା ସରିଲା ପରେ ବିସର୍ଜନ ହୁଏ, ବିସର୍ଜନ ଆପଣମାନେ ଦେଖିଥିବେ, ଯେତେବେଳେ ପାଣିରେ ବିସର୍ଜନ ହେଉଛି, ସେ ଯେଉଁ ବିସର୍ଜନ ସମୟରେ ତା ଯେଉଁ କେମିକାଲ ସବୁ ମାନେ ଯେଉଁ ପାଣିରେ ଥିବା ଜୀବ, ମାନେ ଛୋଟ ଛୋଟ ଜୀବମାନଙ୍କୁ ହାର୍ମଫୁଲ୍ ହେଉଛି ଆଉ ସେମାନଙ୍କର ଡେଥ୍ ହେଇଯାଉଛି। ତା ଦ୍ୱାରା ଆମର ଇକୋ ଯେଉଁ ସାଇକେଲ ଅଛି, ଆମର ସାଇକେଲଟା ଅଛି, ତାକୁ ଇନବାଲାନ୍ସ ହେଇଯାଉଛି। ସୋ ସେଥିପାଇଁ ତାକୁ ସୁରକ୍ଷା ଦେବା ପାଇଁ ଆମେ ଇକୋ ଫ୍ରେଣ୍ଡ ଗଣେଶ ବନାଉଛୁ।
ଏବେ ତ ଗଣେଶ ପୂଜା ପାଖେଇ ଆସିଲାଣି। ପିଲାମାନେ ନିଶ୍ଚିତ ଭାବରେ ବାହାରୁ ଗୋଟେ ମୂର୍ତ୍ତି ନେଇକି ଆସିଥାନ୍ତେ, ହୁଏତ ସେଇଟା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ବି ହେଇପାରିଥାନ୍ତା। କିନ୍ତୁ ଆଜି ପିଲାମାନେ ନିଜେ ତିଆରି କରୁଛନ୍ତି, ସେଇଟା ତ ବହୁତ ବଡ଼ ଜିନିଷ ଯେ ସେମାନେ ଶିକ୍ଷା କରିପାରିଲେ, ତା ସହିତ ମାଟିରେ ମୂର୍ତ୍ତି ଗୋଟେ ହେଇପାରିଲା, ଆଉ ସେମାନେ ନିଜ ଘରକୁ ନେବା ପାଇଁ ମଧ୍ୟ ତିଆରି କରିଛନ୍ତି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନଙ୍କ ସହ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।